ପ୍ରତି ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ।
ନୈବ ଚ।
ତସ୍ମାତ୍ ପୁତ୍ର ମୁଖಂ ଦୃଷ୍ଟ୍ୱା ନରକାତ୍କାୟତେ ନରଃ।
ନରଃ।
ଯେଉଁ ନାରୀ ବାସ୍ତବରେ ଅପୁତ୍ରିକା, ସ୍ୱର୍ଗପୁରରେ ସ୍ଥାନ ନାହିଁ।
ହଁ। ପୁତ୍ରିକା, ସ୍ଥାନ ନାହିଁ ତାର।
ତା ମାନେ ଏ ରାଜାରାଣୀ ଏତଟି ପାପ କରି ଯାଇଥିବାରୁ ତାଙ୍କର କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ହଁ ହଁ ମାନେ କେତୋଟି ପାପ କରିବ ତାଙ୍କର ସନ୍ତାନ ହଉନି?
ହଁ।
କେତୋଟି ପାପ କରି ତାହେଲେ କହିଲ?
ଆଜ୍ଞା, ରାଜାରାଣୀ 5 କୋଟି ପାପ କରିଥିବାରୁ କୋଳରେ ଆଜ୍ଞା ସନ୍ତାନ ସନ୍ତତି ହେଉନାହିଁ।
ବେଶ। 5 କୋଟି ପାପ।
5 କୋଟି ପାପ ଯିଏ କରିଥିବ।
ହଁ।
ଆଚ୍ଛା, ଗୋଟିଏ କୋଟି, ମାନେ ଗୋଟିଏ କୋଟି କଥା କୁହା।
ହଁ, ଆରମ୍ଭ।
ଆଜ୍ଞା, ଆପଣ ମାନଙ୍କର ବ୍ରହ୍ମାଣ୍ଡ ପୁରାଣ ଗୋଟିଏ ପଦ ଆଜ୍ଞା।
ହଁ। ବେଶ। ହଁ।
କହିଲେ 1 କୋଟି ପାପ କଲେ ଆଜ୍ଞା ବିଦ୍ୟା ସେ ନାହିଁ। 2 କୋଟି ପାପ କଲେ ବଧିର ବୋଲାଇ। 1 କୋଟି ପାପ ଯେଉଁମାନେ କରିଥିବେ,
ହଁ, ତାଙ୍କର
ବିଦ୍ୟା ଆସିବନି।
ମାନେ ଯେ କୋଟିଏ ପାପ ଆଜ୍ଞା କରିଥିବ, ତାଙ୍କୁ ବିଦ୍ୟା ଆସିବନି।
ନା।
ଯିଏ 2 କୋଟି ପାପ କରିଥିବ,
ହଁ, ବଧିର।
ବଧିର।
ତାଙ୍କୁ ଶୁଭିବନି, ସେ ମେସିନ୍ ଲଗେଇବେ ଆଜ୍ଞା। ବିଦ୍ୟା ଆସେ।
କହୁଛି ପରା, ବିଦ୍ୟା ଆସେନି, ବିଦ୍ୟା ଆସେ ନାହିଁ। 2 କୋଟି ପାପ କଲେ ବଧିର ବୋଲା।
ବୋଲା, ଶୁଭିବନି କାନକୁ।
ଆଜ୍ଞା, 3 କୋଟି ଇଏ ପାପ କଲେ ଇଏ ନଖ ନଷ୍ଟ ହୋଇ। ଇଏ 4 କୋଟି ପାପ କଲେ କୋଷ୍ଠ ରୋଗ ହୋଇ। ଆଜ୍ଞା, ଯେଉଁମାନେ 3 କୋଟି ପାପ କରିଥିବେ, ତାଙ୍କ ନଖ ଗୁଡ଼ିକ ଆଜ୍ଞା ନଷ୍ଟ ହୋଇଯିବ।
ହବ। ମାଇକିନା ଟିକେ ନା ରହିଥା।
ରହ। 4 କୋଟି ପାପ କଲେ କୁଷ୍ଠ ରୋଗ।
ଯିଏ 4 କୋଟି ପାପ କରିଥିବ, ସେ କୁଷ୍ଠ ରୋଗ।
କୁଷ୍ଠ ରୋଗରେ ଆଜ୍ଞା ପୀଡ଼ିତ ହେବେ।
5 କୋଟି?
ଆଜ୍ଞା, 5 କୋଟି ପାପ କଲେ ପୁତ୍ରିକା ହୋଇ। ଇଏ ବରସକ ତଳେ ବୁଲୁ ଖାଇ ସାରା ଦେଇ। 5 କୋଟି ପାପ କଲେ ଅପୁତ୍ରିକା।
3 କୋଟି ପାପ କଲେ ନଖ ନଷ୍ଟ।
ହଁ।
5 କୋଟିରେ ଯୋଉ ପାପ କଣ କଣ?
ପାପ ଆପଣ ମାନେ କେତେ ପ୍ରକାର ପାପ କଥା ବୁଝିବେ ଆଜ୍ଞା? କୁହ।
ଆଜ୍ଞା।
ଗୋଟିଏ ପଦ କଥା କହୁଛି।
ହଁ ହଁ।
ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ହଁ।
ବସୁ କଣ କହିଲେ?
ଗୋଟିଏ ପଦ ଆଜ୍ଞା।
ଦେଖି।
କହିଲେ, ଏ ପୂତନା ରକରୁ ଉଦ୍ଧାର ପାଇକା ପୁତ୍ର ମାନସନ୍ତି।
ପୁତ୍ର
ଭୂତ ରୂପକ ନର୍କପିଣ୍ଡରୁ ଉଦ୍ଧାର ହେବା ପାଇଁ ହେଲେ ପିତାମାତା ମାନସିକ ଆଜ୍ଞା କରି ପୁଅଟିଏ ଡାକନ୍ତି।
ହଁ।
ସେଇ ପୁତ୍ର ଯଦି କୁପୁତ୍ର ହେଇଗଲା, ଆପଣ କେତେ ମାନସିକ କରି ଗୋଟିଏ ସନ୍ତାନକୁ ଆଜ୍ଞା ଡାକିଲେ, ଆମନ୍ତ୍ରଣ କଲେ, ସେ ପୁଅ ଯଦି ଦୈବତଃ ଆଜ୍ଞା କୁପୁତ୍ର ହେଲା, ତାହେଲେ ଗୋଟିଏ ନର୍କକୁ ଟାଣିଲା, ଗୋଟିଏର ପାପ ସେ ଆଜ୍ଞା ଅର୍ଜନ କଲା।
ହଁ। ଆଜ୍ଞା। ହେଲା। ହଁ।
ଆଉ ଗୋଟିଏ ପାପ।
କଣ?
ଭାଗବତ କଥା।
କଣ କହିଲେ?
କହିଲେ, ନାରୀ ଗର୍ଭିଣୀ ଏ ଶିଶୁ ମଥ ଏ ପାପଙ୍କ ମଧ୍ୟେ।
ବାପ, ଭାଗବତ କଥା ପୁଅ।
ଆଜ୍ଞା।
ଓଡ଼ିଆ ଭାଗବତରେ ଗର୍ଭିଣୀ ନାରୀ, ନାରୀ ଗର୍ଭିଣୀ ଶିଶୁବଧ, ଏମାନଙ୍କୁ ଯିଏ ଆଜ୍ଞା ବିନାଶ କରେ, ତାଠାରୁ ପାପୀ ଆଜ୍ଞା ଜଗତରେ କେହି ନାହାନ୍ତି।
କରେ, ନାଇଁ ଆଜ୍ଞା, ନା।
ହଁ? ତାହେଲେ ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଲେଖିଲେ, ସେ ପୁତ୍ର ଯଦି କୁପୁତ୍ର ହେଇଗଲା ଆଜ୍ଞା, ଗୋଟିଏ ନରକକୁ ଆଜ୍ଞା ଟାଣିବ।
ଲେଖିଲେ।
ଟାଣେ।
ହଁ, ଦୁହିତା ଗୋଟିଏ ଜନ୍ମିଲେ କୋଳରେ ଦୁଇ କୂଳକୁ କରେ ଉଦ୍ଧାରେ। ପୁଅ ଯଦି ପୁଅ ନ ହେଇକି ଗୋଟେ ଝିଅଟିଏ ହେଲା, ଦି କୂଳକୁ ଆଜ୍ଞା ଉଦ୍ଧାର କରେ।
ଆଜ୍ଞା। ଝିଅଟି ହେଲା,
ଆଜ୍ଞା।
ଦି କୂଳ।
ଦି କୂଳ, ଗୋଟେ ହଉଛି ବାପଘର କୂଳ, ଦ୍ୱିତୀୟଟି ହଉଛି ଶାଶୁଘର କୂଳ।
ଆଉ ଗୋଟେ ହଁ, 12ରୁ 22 ବାପ।
ହୁଏତ ତା ନାମ ହଉଛି ଦୁହିତା।
ଦୁଇତା।
ଦୁଇ କୂଳକୁ ହିତା, ଦୁଇ କୂଳକୁ ବାପା, ଏକଥା ଶାସ୍ତ୍ର ଯୋଉ ଲେଖିଛନ୍ତି,
ଦି କୂଳକୁ ପିତା। ପିତା।
ଆଜ୍ଞା।
ଏକଥା ମୁଁ ଲେଖିନି ଆଜ୍ଞା।
ଭୁଲ ଲେଖିନାହାନ୍ତି ଆଜ୍ଞା।
ରହ।
ହଁ।
ପରେ ଆପଣ ମାନଙ୍କର ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ
ଆଜ୍ଞା।
ଦାସ।
କେଡ଼େ ସୁନ୍ଦର ଭାବରେ ଆଜ୍ଞା ନିର୍ଯାସ ଦେଇଛନ୍ତି, କେଡ଼େ ସୁନ୍ଦର ଭାବରେ ଆଜ୍ଞା ବର୍ଣ୍ଣନା କରିଛନ୍ତି। ଆମେ କେହି ଭାଗବତକୁ ବାପା ଆଜିକାଲି ଆଉ ଦେଖିଲେନି।
ନାଇଁ।
ଭାଗବତର ଲେଖକ କିଏ ସେ?
ଭାଗବତ ଲେଖକ କିଏ ସେ?
ଭାଇ, ଭାଗବତକୁ ଲେଖିଛନ୍ତି କିଏ ସେ? ଅତିବଡ଼ି ଜଗନ୍ନାଥ ଦାସ, ଆମ ପୁରୀ ଜିଲ୍ଲାର କବି, କପିଳେଶ୍ୱର ପ୍ରଶାସନ ସହପରା କବି ଅତିବଡ଼ି ଜଗନ୍ନାଥ ଦାସ। ଆମେ ତାଙ୍କୁ ଆଉ କେହି ମନେ ରଖିଲେନି ଆଜ୍ଞା।
ନାଇଁ।
କାହା ଘରେ ଆଜ୍ଞା ଭାଗବତ ପଢା ହଉଛି, ହାତ ଟେକିଲେ।
କାହା ଘରେ ପଢା ହଉନି।
ଯଜମାନ ମହୋଦୟ ଆଣିଲେ ଭାଗବତ କରିବା ପାଇଁକା ଆଜ୍ଞା, ଭାଗବତ ଲୋକ ଆସିଥିବେ।
ଆଜ୍ଞା।
କେତେ ପଦ ଭାଗବତ ପଢା ହେଲା? ଆମର ଟିକେ ଭାଗବତ ହବ।
ହଁ।
ଭାଗବତ ଟୁଙ୍ଗି ସବୁ ଆଜ୍ଞା ବୁଡ଼ିଲା। ଏକଥା ମୁଁ କହିବିନି, ଫକୀରମୋହନ ସେନାପତି ଆଜ୍ଞା ପ୍ରମାଣ କରିଛନ୍ତି।
କଣ କହିଲେ?
କହିଲେ, ଉତ୍କଳର ସାରସ୍ୱତ ଏ ଭାଗବତ ଟୁଙ୍ଗି। ଭଲା ଭଲା ଭାଗବତ ଟୁଙ୍ଗି। ଏ କଳୁଷିତ କରିଦେଲା ତିନିଥର ଦୌଡ଼ିଲେ କଣ ଆଉ ହବ ତିନିଥର?
ନା।
ଦୌଡ଼ିଲେ କିଛି ନାହିଁ। କହିଲେ, ଉତ୍କଳର ସାରସ୍ୱତ ଭାଗବତ ଟୁଙ୍ଗି।
ଆଜ୍ଞା।
ଉତ୍କଳର ସାରସ୍ୱତ ଗ୍ରନ୍ଥ ହଉଛନ୍ତି ଭାଗବତ।
ଭାଗବତ, ଭାଗବତ।
କଳୁଷିତ କରିଦେଲା ମଦ୍ୟ ମାଂସ ଲୁଙ୍ଗି।
ଲୁଙ୍ଗି, ଲୁଙ୍ଗି।
ବାପା, ଆମେ ଆମ ସଂସ୍କୃତି କି ମନେ ରଖୁଛେ ତ? ଆମେ ହିନ୍ଦୁ ବୋଲି ଆମେ ଛାତିରେ ହାତ ବଢେଇ କେତେ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ ଦଉଛେ, ମୁଁ ଗୋଟେ ହିନ୍ଦୁ।
ହଁ,
ଆଜ୍ଞା।
କିନ୍ତୁ ହିନ୍ଦୁ ବୋଲି ଆପଣଙ୍କ ପାଖରେ ପ୍ରମାଣ କଣ?
କିଛି ନାହିଁ।
ପ୍ରମାଣ କିଛି ନାହିଁ। ହଁ, ଉତ୍କଳର ସାରସ୍ୱତ ଭାଗବତ ଟୁଙ୍ଗି କଳୁଷିତ କରିଦେଲେ ମଦ୍ୟ ମାଂସ
ହଁ।
ଲୁଙ୍ଗି, ଲୁଙ୍ଗି।
ଲୁଙ୍ଗି। ଯୋଉ ଗାଁରେ ଭାଇ ଭାଗବତ ଟୁଙ୍ଗିଟିଏ ରହିଲା, ସେ ଗାଁରେ ଆଜ୍ଞା କଳୁଷିତ କରାଗଲା।
ହଁ।
ଭାଗବତ ଘରେ ସବୁ ଅବକାରୀ କଥା ବ୍ୟବହାର କରାଗଲା।
ଆଜ୍ଞା।
ଏଠି ଆମେ ଯେତେ ଜଣ ବ୍ୟକ୍ତି ବସିଛନ୍ତି, କାହା ମୁଣ୍ଡରେ ଗୋଟିଏ ଚନ୍ଦନ ଟୋପା ଅଛି ଆଜ୍ଞା ଟିକେ କହିଲେ?
ହଁ। ନାଇଁ।
ଯେତେ ଜଣ ଭାଗବତ କରୁଥିଲେ ସେ ପଳେଇଲେଣି, ଏଇଠି ଟିକେ ଟିକେ ନିମନ୍ତ୍ରଣ ହେଇକି ଚନ୍ଦନ ଲଗେଇଛନ୍ତି।
ଭାଇନାଙ୍କ ମୁଣ୍ଡରେ ଅଛି।
ର ଅଜୁ, ଏଠି କାହା ମୁଣ୍ଡରେ ଚନ୍ଦନ ଟୋପା ରହିଲାନି?
ଆଜ୍ଞା। ନା।
ନାଇଁ।
କେତେ ଜଣ ବ୍ୟକ୍ତି ଆଜ୍ଞା ତୁଳସୀ ମାଳି ପିନ୍ଧିଛନ୍ତି କହିଲେ?
ନା ନା।
ଆଉ ବେକ କୁଣ୍ଡେଇ ହଉଛି।
ହଁ।
କାହା ବେକରେ ତୁଳସୀ ମାଳି ଅଛି ହାତ ଟେକନ୍ତୁ। କେତେ ଜଣ ଆଜ୍ଞା ଧୋତି ପଞ୍ଜାବୀ ପରିଧାନ କରିଛନ୍ତି?
ଆଉ ତାକୁ ପିନ୍ଧିଲେ ଭଲ ଲାଗୁନି।
ହଁ, ନା।
ଆଜ୍ଞା ହଁ, ଭାଇ ରଖିଛନ୍ତି। ହଁ, ଯାହାର ବି ଅଛି ଆଜ୍ଞା, ମାଳିକା ଅଛି। କିନ୍ତୁ ମାଳିକା ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରିଲେ।
କଲେ କଲେ।
କହିଲେ, ଏ ବେକରେ ନଥିବ ମାଳ ଆଜ୍ଞା, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ, ଯାଇ ଫୁଲ ଆଲ ଯାଇ ଫୁଲ ଆଲ ଯାଇ ଫୁଲ, ହୋଇବେ ସତେ ନିର୍ମୂଳ, ଆଜ୍ଞା ହୋଇବେ ସତେ ନିର୍ମୂଳ, ଯାଇ ଫୁଲ ଆଲ ଯାଇ ଫୁଲ ଆଲ ହୋଇବେ ସତେ ନିର୍ମୂଳ, ଯାଇ ଫୁଲ।
ଆହା।
ଅଜୁ, ବେକରେ ନଥିବ ମାଳ, କାହାରି ବେକରେ ଗୋଟେ ତୁଳସୀ ମାଳି ଆଜ୍ଞା ରହିଲାନି।
ଆଜ୍ଞା। ମାଳ। ନା ନା।
ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ।
ଦଳକୁ ଦଳ।
ଭାଇମାନେ, ସମସ୍ତିଙ୍କର ବେଶ ହେଲା ଆଜ୍ଞା ଲୁଙ୍ଗି ପିନ୍ଧା ବେଶ।
ହଁ ହଁ।
ଲୁଙ୍ଗି ପିନ୍ଧା ବେଶ କୋଉ ବେଶ?
ସେ ନାଗାର୍ଜୁନ ବେଶ।
ହଁ।
ନା।
ଆଜ୍ଞା, ସେ ନାଗାର୍ଜୁନ ବେଶ ନୁହଁ? ଷ୍ଟାଣ୍ଡ ଅପ୍, ଠିଆ ହ। ଜଗନ୍ନାଥ।
କହିଲେ ହୋଇଲେ ପଠାଣ ବେଶ, ଇଏ ହୋଇଲେ ପଠାଣ ବେଶ ଆଜ୍ଞା, ଅଚ୍ୟୁତି ତେରେ କରିବ ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ କରିବୁ କହିଲେ ପ୍ରକାଶ ଯାଇ ଫୁଲ। ହୋଇଲେ ପଠାଣ ବେଶ।
ବେଶ।
ଆମ ବେଶ ବର୍ତ୍ତମାନ ପାଇଁକା ପଠାଣ ବେଶ ଆମେ ଭାରି ପସନ୍ଦ କରୁଛେ।
ହଁ, ଆଉ
ମୁଣ୍ଡ ପଟୁ ଗଲେ।
ର ଆଗେ ଦେଖନ୍ତୁ ଆଜ୍ଞା, କେଶ କଟା ଠାରୁ ଦାଢି କଟା ପର୍ଯ୍ୟନ୍ତ, ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ।
ଆଜ୍ଞା।
ଗୋଟେ ପିଲା ଆପଣଙ୍କର ସଂସ୍କାରୀ ନା ପିଲା ହଉଛି ବିଶୃଙ୍ଖଳିତ?
ହଁ, ନାଇଁ, ବିଶୃଙ୍ଖଳିତ।
ଆମେ ଆମ ସଂସ୍କୃତିକି ମନେ ରଖିଛେ ତ?
ହଁ, ନା।
ହଁ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ମାତୃଭାଷା ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ, ଆମ ଚାଲିଚଳନ ବଢିଆ।
ହଁ। ଆଜ୍ଞା। ହଁ। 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 ବଢ଼ିଆ।
ଆମେ ଓଡ଼ିଆ ବୋଲି ଭାରି ଗର୍ବିତ ଆଜ୍ଞା।
ହଁ। କିନ୍ତୁ ବାଂଲାଦେଶରେ
କିନ୍ତୁ ବାଂଲାଦେଶରେ ଆଜ୍ଞା ହିନ୍ଦୁ ଆଜି ବଳି ପଡୁଛି। କଣ ଆଜ୍ଞା
କାହିଁକି ପଇଲେ? ଲୁଙ୍ଗି ପିନ୍ଧିଲେ ବୋଲି।
ହଉଛି ନା ହଉନି?
କଥାଟା ବୁଝିଲେ ହବ।
ଆଜି ଏସବୁ ପ୍ରଳୟଙ୍କାରୀ ବନ୍ୟା କାହିଁକି ହଉଛି ଆଜ୍ଞା?
କାହିଁକି ହଉଛି? ହଁ।
ଯୋଉ କର୍ମ ଆମେ କରିଛେ, କର୍ମର ଭାଗିଦାର ଆମେ ହେବାନି ଆଉ କିଏ ହବ?
ଏ କିଏ ହବ?
ଆମେ ହବା ନା।
ବାବା, ମନେ ରଖ।
କୁହ। ସମସ୍ତେ ଆମେ ପଠାଣ ବେଶକୁ ଧାରଣ କରିଲେ, ଗୁରୁ ଗୌରବ ମାନଙ୍କୁ ଆଜ୍ଞା ମାନିଲେନି, କାହାରି ପ୍ରତି ଆମର ଭକ୍ତି ରହିଲାନି, ଭାବ ଭକ୍ତି ପ୍ରେମ କିଛି ଆଜ୍ଞା ରହିଲାନି।
ହଁ। ନା। ନା। ନା।
ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ କାର୍ତ୍ତିକ ମାସ ଠାରୁ ବର୍ତ୍ତମାନ ଆପଣମାନଙ୍କର ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ବର୍ଷା ଦେଖିଥିଲେ ଆପଣ?
କଣ? ହଁ। ହଁ, ବର୍ଷା ନଥିଲା। ନା।
ନାଇଁ ନାଇଁ।
ଇଆଡ଼େ ବର୍ଷା ହେଇଥିଲା କି?
ନା, ଖରା ଆଉ।
ଏଲିନୋ ଗୋଟେ ପ୍ରଭାବ ଆସିଛି, ଏଲିନୋ।
ହଁ।
ତାହେଲେ ଏଲିନୋ ପ୍ରଭାବ କଣ?
କଣ ସେଇଟା?
ଆମେ ସମସ୍ତେ ଆଜ୍ଞା ଚିନ୍ତାରେ ରହିଛେ।
ଆଜ୍ଞା।
ଏବେ ବି ଆମେ ଆଜ୍ଞା ପ୍ରଳୟଙ୍କାରୀ ଭିତରେ ସମସ୍ତେ ଉବୁଟୁବୁ ହଉଛେ।
ହଁ। ହଁ।
ଜଗନ୍ନାଥ ଦାସ କେଡ଼େ ସୁନ୍ଦର ଭାବରେ ଲେଖିଲେ,
ହଁ ହଁ।
ହଁ।
କହିଲେ ବର୍ଷା ହୋଇବ ଇଏ ଫିରି ଫିରି, ଇଏ ଫସଲ ହେବ ସନ ପାରି,
ଓହୋ। ଫସଲ ହେବ ସନ ପାରି, ଆର ଫସଲ ହେବ ସନ ପାରି।
ବର୍ଷା ହୋଇବ ଫିରି ଫିରି, ଫସଲ ହେବ ସନପାରି।
ସାନ ପାରି।
ବର୍ଷା ଆଜ୍ଞା ଫିରି ଫିରି ହେଲା, ଫସଲ ସବୁ ନଷ୍ଟ ହଉଛି।
ହଁ। ହଁ।
ଏ ଭାଇମାନେ, କେବଳ ସେତିକି ନୁହଁ, ଏପଟେ ତ ଆଜ୍ଞା ଯାହା ହେଇଯାଇଛି ହେଇଯାଇଛି, ପୁଣି ଆଜ୍ଞା ଆପଣମାନେ ଦେଖୁଛନ୍ତି ନ୍ୟୁଜ ଖୋଲିଲା ମାନେ
ଫସଲ ନଷ୍ଟ, ଷଣ୍ଢ ଖାଉଛି। ଆଜ୍ଞା।
ହଁ।
ଆଜ୍ଞା ବନ୍ୟା ହିଁ ବନ୍ୟା, ପାଣି ହିଁ ପାଣି।
ପାଣି ପାଣି।
ଖାଲି ଆଜ୍ଞା ଆମେ ସେଇ ବନ୍ୟା ପାଣିରେ ଉବୁଟୁବୁ ହଉଛେ, ଆଉ ଫସଲ ଆଜ୍ଞା କିଛି ରହିବନି ବା ରହିଲାନି।
ନା। ନା।
ତିନି ତିନି ଥର ବିହନ ପଡ଼ିଲା, ବିହନ ଆଜ୍ଞା ବର୍ଷାରେ ଗଲା।
ହଁ। ନଷ୍ଟ।
ବର୍ତ୍ତମାନ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ବର୍ଷାର ଆଗମନ ଚାଲିଛି ଆଜ୍ଞା।
ହଁ। ଠାରୁ ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ। ହଁ।
30,000 ହଜେଇ ଦେଇ ବଇଛି।
କାହିଁକି?
ବର୍ତ୍ତମାନ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି ଆଜ୍ଞା।
ହଁ ହଁ।
କହିଲେ ଉତ୍ତମ ଦୁଗ୍ଧ ବତ୍ରୀ ଗାଭ ଏ କ୍ଷୁଧା ହୋଇକି ଦେବ। ଜନ୍ମ କରିଥିଲା ଗାଈ ନିଜ ପିଲାକୁ ଆଜ୍ଞା ଟିକେ କ୍ଷୀର ଦେଇପାରୁନି,
ନାଇଁ।
ନା।
କ୍ଷୀର ଖାଉଛି ଆଜ୍ଞା କୁକୁର।
ମୁଁ ମୁଁ ହବ ରାତିରେ।
କୁହ।
କଣ ଆଜ୍ଞା ଭୁଲ କହୁଛି କି?
ନା।
ମାଳିକା ଯାହା ଲେଖିଛନ୍ତି ମୁଁ ତା କଥା କହୁଛି। କୁକୁର ଶୋଇଲା ଆମର ଏରକମ ଗତିରେ, ବାଛୁରୀ ଭୋକ ଉପାସରେ ମରୁଛି। ସନ୍ଥ ତୁଳସୀ ଦାସ ଲେଖିଲେ, କହିଲେ ଗାୱତ ମେକା କୁତା ପାରେ ନା ଉଠକା ବଚେ ଭୁକା, ସଲେ କେ ଖିଲା ପୁଣି ମିଟାଏ ପାପ ନ ପାଏ ଉଘା, ଘରର ବୋହୂ ପ୍ରିୟତି ନ ପାଏ ଚିତ୍ତ ଚୋରଣୀ କରେ ଦାସୀ, ଧନ୍ୟ କଲିକାଲ ଧନ୍ୟ ତମାସା ରୂପ ଲାଗେ ପରହାସୀ।
ଦାସୀ। ପରହାସୀ।
ଘରର ବୋହୂ ଆଜ୍ଞା ପ୍ରୀତି ପାଉନି, କିନ୍ତୁ ଦାସୀ କରୁଛି ପ୍ରୀତି।
ଆଜ୍ଞା।
ଜନ୍ମ କରିଥିବା ବାଛୁରୀ, ଜନ୍ମ କରିଥିବା ଗାଈ ନିଜ ବାଛୁରୀକି କ୍ଷୀର ଦେଇପାରୁନି, ଭୋକ ଉପାସରେ ବାଛୁରୀ ଆଜ୍ଞା ଛଟପଟ ହେଇ ମରୁଛି।
ନା। ହଁ।
ଆମେ ସବୁ ଅନାବାଦୀ ଗୋଚରକୁ ଆକ୍ରମଣ କରିଲେ।
ହଁ।
ଅନାବାଦୀ ଗୋଚର ଗାଈ ଚରିବା ଜାଗାକୁ, ଗୋମାତା ଚରିବା ଜାଗାକୁ ଆମେ ଆଜ୍ଞା ତାକୁ ଆକ୍ରମଣ କରିଲେ।
ହଁ। ବେଶ। ହଁ ହଁ।
ଯୋଉଠି ଆଜ୍ଞା ଅନାବାଦୀ ଗୋଚରଟିଏ ରହିଲା।
7 ଦିନ ହେବ ଅନ୍ଧାର ପୁର, ଇଏ ସୂର୍ଯ୍ୟ ନ ହୋଇବେ ଦେଖା।
ସୂର୍ଯ୍ୟ ନ ହୋଇବେ ଦେଖା ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା।
କୁକୁର ଘର ପଶି
କେହି ନ ପାଇବେ ରକ୍ଷା।
ମଉସା, ମୁଁ ଛୋଟ ବୁଦ୍ଧିରେ ଆପଣମାନଙ୍କ ପାଖରେ କଣ ବାଳିକା କଥା କହିବି? ଆପଣ 1999 ମସିହାର ମହାବାତ୍ୟାକୁ ଟିକେ ଚିନ୍ତା କରନ୍ତୁ।
ବେଶ।
1987 ମସିହା ଦିନ ଥାଇ ଆଜ୍ଞା 4ଟା ବେଳେ ସମୟରେ ଅନ୍ଧାର ଟିକେ ହେଇଥିଲା।
ଅନ୍ଧାର।
ହେଇଥିଲା ନା ହେଇଥିଲା ନାହିଁ?
ଆଜ୍ଞା।
କୁକୁର ଆଜ୍ଞା ଭୁକିଛନ୍ତି। ଭୁକିଛନ୍ତି।
ଆଜ୍ଞା।
ଚଢେଇ ମାନେ ଆସିଛନ୍ତି। ମାନେ କ୍ଷଣକ ସମୟ ପାଇଁ ଅନ୍ଧାର କଥା କହୁଛି। ଏବେ ପୁଣି ଆଜ୍ଞା ଆପଣମାନଙ୍କର ନିକଟରେ ଇଏ ଅନ୍ଧାରର କାର୍ଯ୍ୟକ୍ରମ ଆଜ୍ଞା ଚାଲିଛି।
କଣ?
ଚାରି ନେତ୍ର ଏକତ୍ରିତ ହୋଇଛନ୍ତି। ଇଏ ପ୍ରଳୟ ଆଜ୍ଞା ହଉଛି।
ବେଶ।
ମାନେ ଖଣ୍ଡ ପ୍ରଳୟ ଭାଗବତ ଆଜ୍ଞା, ଖଣ୍ଡ ପ୍ରଳୟ ଇଏ ମାନ ହବ, ଇଏ କେତେ ଦେଶ ନାଶ ଯିବ। ଖଣ୍ଡ ପ୍ରଳୟ ମାନ ହବ, କେତେ ଦେଶ ନାଶ ଯିବ। ଖଣ୍ଡ ପ୍ରଳୟ ସବୁ ଚାଲିଛି ଆଜ୍ଞା। ବର୍ତ୍ତମାନ ଆସାମର ପରିସ୍ଥିତି ଦେଖୁଛନ୍ତି, ବାଲେଶ୍ୱରର ପରିସ୍ଥିତି ଦେଖୁଛନ୍ତି, ଗଞ୍ଜାମ, ନୟାଗଡ଼ ଆଜ୍ଞା ଆପଣମାନେ ସବୁ ଦେଖୁଛନ୍ତି ନ୍ୟୁଜରେ। ବର୍ତ୍ତମାନ ଆମେ ଅଳ୍ପକେ ବର୍ତ୍ତିଛେ। ଯଦି ଜଗନ୍ନାଥ ମହାପ୍ରଭୁଙ୍କର କୃପା ଦୃଷ୍ଟି ନଥାନ୍ତା, ତାହେଲେ ଆମ ଅବସ୍ଥା ଆଜ୍ଞା କଣ ହଉଥାନ୍ତା?
ହଁ, ଆମେ ବି।
ହଁ, ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, କିନ୍ତୁ ଏସବୁ କଥା ହଉଛି କଣ?
ବେଶ। ସବୁ ଅକାଳ।
ଇଏ ଅକାଳର ନିୟମ ଆଜ୍ଞା।
ଆଉ
ଅକାଳର କଥା। କହିଲେ ଅକାଳେ ବରଷିବ ଜଳ, ସେ ଲାଗି ନ ଫଳିବ ଫଳ।
ସେ ଲାଗି ନ ଫଳିବ ଫଳ, ସେ ଲାଗି ନ ଫଳିବ ଫଳ।
ଇଏ ଅକାଳେ ନଦୀ ହେବ ବଢ଼ି, ସେ ଲାଗି
ଘୋଟିବ କୁହୁଡ଼ି, ସେ ଲାଗି ଘୋଟିବ କୁହୁଡ଼ି, ସେ ଲାଗି ଘୋଟିବ କୁହୁଡ଼ି।
ଆମେ ଆଜ୍ଞା ଯୋଉ କର୍ମ କରିଛେ, କର୍ମ ଲାଗି କରି ଆଉ ଫଳ ଭୋଗ କରିବ କିଏ ସେ?
ହଁ ହଁ।
ଆମେ ଭୋଗିବା ନା ଆଉ।
ଆଉ
ଆପଣମାନଙ୍କର ସଂସ୍କୃତ କାବ୍ୟ, ସଂସ୍କୃତ ଭାଗବତ, ବ୍ୟାସ ବ୍ୟାସ ଗୋଟେ ସୁନ୍ଦର ଶ୍ଲୋକଟିଏ ଲେଖିଲେ।
ବ୍ୟାସ।
ବର୍ଷା ହେଲା ଆଜ୍ଞା। କହିଲେ ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ ଜନ୍ମାର୍ଜିତ ବିଦ୍ୟା, ପୂର୍ବ ଜନ୍ମାର୍ଜିତ ଧନ, ଇଏ ଅଗ୍ରେ ଧାବତି ଧାବତି ହେ। ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ କାଳରେ ଆମେ ଯୋଉ କର୍ମ କରିଛେ, ସେ କର୍ମର ଭାଗିଦାର ଆମେ ହବା ନା।
ହଁ ହଁ ବିଦ୍ୟା।
ପୂର୍ବ ଜନ୍ମାର୍ଜିତ ବିଦ୍ୟା, ବିଦ୍ୟା ଦେଇଥିଲେ ମା ବିଦ୍ୟା ପାଇବ। ପୂର୍ବ ଜନ୍ମାର୍ଜିତ ଧନ, ଧନ ଦେଇଥିଲେ ଧନ ପାଇବ।
ପାଇବ।
ଆଜ୍ଞା, ଧନ ନ ଦେଇଥିଲେ କେବେ ଧନ ପାଇବନି।
ନା।
ଆମେ ଆଜ୍ଞା ଘରୁ ବାହାରିଲୁ, ଯେଝା ଘରୁ କିଏ ବାହାରିଛନ୍ତି ଆଜ୍ଞା 10ଟା 11ଟା ସୁଦ୍ଧା। ଆସି ପହଞ୍ଚିଲେ ଆଜ୍ଞା ଡେଲାଙ୍ଗରେ। ସମସ୍ତେ ଆଜ୍ଞା 2ଟା ବେଳେ ଠାରୁ ଆମେ ସମସ୍ତେ ବସିଲୁ। ଏପର୍ଯ୍ୟନ୍ତ ହେଇଗଲା। ଏ ପୁଅ, ସମୟ କାହାରିକୁ ଅପେକ୍ଷା କରେ ନା, ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ତାର ଗତି ପଥରେ ପଥିକ ହେଇ କରି ଚାଲିଛି। କଣ କହୁଛନ୍ତି?